ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟାରେ ଆକ୍ସନ ମୋଡକୁ ଆସିଛି ଝାରସୁଗୁଡ଼ା ପୋଲିସ। ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାଙ୍କ ନେତୃତ୍ୱରେ 439 ଜଣଙ୍କୁ ବାଂଲାଦେଶୀ ସନ୍ଦେହରେ ଚିହ୍ନଟ କରାଯାଇ ବିଭିନ୍ନ ଥାନାରେ ଅଟକ ରଖାଯାଇଥିବା ଜଣାପଡ଼ିଛି। ତେବେ ସେମାନଙ୍କ ମଧ୍ୟରୁ ଯେଉଁମାନେ ବେଆଇନ ଭାବେ ଅନୁପ୍ରବେଶକାରୀ ବୋଲି ଚିହ୍ନଟ ହେବେ, ସେମାନଙ୍କ ଉପରେ କଡ଼ା ଆକ୍ସନ ନିଆଯିବ ଏବଂ ସେମାନଙ୍କୁ ନିଜ ସ୍ଥାନକୁ ପଠାଇ ଦିଆଯିବ ବୋଲି ସୂଚନା ମିଳିଛି।
ଏବେ ପ୍ରୋସେସ୍ ଚାଲୁଛି। 444 ଯେଉଁ ସସ୍ପେକ୍ଟେଡ୍ ଅଛନ୍ତି, ତାଙ୍କୁ ଏବେ ଡିଟେନ୍ କରିକି ହୋଲ୍ଡିଂ ସେଣ୍ଟରରେ ରଖାଯାଉଛି। ଏବେ ଚିହ୍ନ କରାଯାଉଛି ତାଙ୍କୁ କି କେ କେ ବାଂଲାଦେଶୀ, ଇଲିଗାଲ ଇମିଗ୍ରେଣ୍ଟ ବାଂଲାଦେଶୀ ଅଛନ୍ତି ତାଙ୍କୁ। ଏବେ ସବୁ ପ୍ରୋସେସ୍ ଚାଲୁଛି। ଏସ୍ପି ନିଜେ ତଦନ୍ତ କରୁଛନ୍ତି। ଆମେ ଏବେ ଦେଖୁଛୁ କି ପ୍ରୋସେସ୍ ପାଇଁ କି କେତେ ଲୋକ ଇଲିଗାଲ ଇମିଗ୍ରେଣ୍ଟ ଏପଟେ ଅଛନ୍ତି, ସବୁ ତାଙ୍କ ଖିଲାଫ ଏଜ୍ ପର୍ ଲ ଆକ୍ସନ୍ ହେବ। ଆପଣଙ୍କ ଏସ୍ପି ଏକ୍ସପ୍ଲେନ୍ କରିବେ ବାକି।
ତେବେ ଝାରସୁଗୁଡ଼ା ଜିଲ୍ଲାରେ ଅବୈଧ ବାଂଲାଦେଶୀ ନାଗରିକଙ୍କୁ ଚିହ୍ନଟ ଏବଂ ଦେଶାନ୍ତର କରିବା ପାଇଁ ଏକ ଅଭିଯାନ ଚାଲିଛି। ଆଉ ଏନେଇ ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା ବେଳେ ଯାଞ୍ଚ ସରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି।
ଆମର ଏମ୍ଏଚ୍ଏର ଅର୍ଡର ହିସାବରେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସର ଗଠନ ହେଇଥିଲା। ତା ଅନ୍ତର୍ଗତରେ ଯେ ବି ସସ୍ପେକ୍ଟେଡ୍ ଲୋକ ଅଛନ୍ତି, ତାଙ୍କୁ ଆଜି ଆମେ ଭେରିଫିକେସନ ପାଇଁ ଆଣିଛନ୍ତି। ଗୋଟେ ଝାରସୁଗୁଡ଼ା ସବ୍ ଡିଭିଜନରେ ସେଣ୍ଟର ରଖିଛନ୍ତି ଆଉ ଗୋଟେ ହୋଲ୍ଡିଂ ସେଣ୍ଟର ଆମର ବ୍ରଜରାଜନଗର ସବ୍ ଡିଭିଜନରେ ଅଛନ୍ତି। ଟୋଟାଲ 444 ଲୋକକୁ ଏବେ ଭେରିଫିକେସନ ପାଇଁ ଆଣିଛନ୍ତି। ତାଙ୍କର ଯେ ସିଟିଜନସିପ୍, ଇଣ୍ଡିଆନ୍ ସିଟିଜନସିପ୍ର ଯେ ପ୍ରୁଫ୍ ଅଛନ୍ତି, ସେ ଜିନିଷ ଆମର ଭେରିଫିକେସନ ଏବେ ଚାଲିଛି। ବାକି ଆପଣଙ୍କୁ ଆମେ ଡ୍ୟୁ କୋର୍ସରେ ଆଉ ଅପଡେଟ୍ ଦିଆଯିବ।
କେତେ କୋଉ କୋଉ ଅଞ୍ଚଳରେ?
ଆମର ସବୁ ଥାନାରୁ ଯେ ଯେ ସସ୍ପେକ୍ଟେଡ୍ ଲୋକ ଥିଲେ, ତାଙ୍କୁ ଅଣାଯାଇଛି ଆଉ ତାଙ୍କର ଯେ ଆମର ଲିଗାଲ ପ୍ରୋସେସ୍ ଅଛନ୍ତି, ସେଇ ହିସାବରେ ତାଙ୍କର ଭେରିଫିକେସନ ପ୍ରୋସେସ୍ ଚାଲିଛି।
ସାର୍, ଏମାନେ କେମିତି ଆସିଲେ, କଣ?
ଆମେ ତଦନ୍ତ ଚାଲିଛି।